ନାହିଁ। ଏଇଟା ହେଉଛି ନିଜର ଗର୍ବ ଅହଙ୍କାରର କଥା। ଆମର ପ୍ରମୁଖ ଦାବି ରହୁଛି, ସରକାର ଛାତ୍ରମାନଙ୍କୁ ଜବାବ ଦିଅନ୍ତୁ, କ'ଣ ପାଇଁ ଛାତ୍ରମାନଙ୍କ ଚାକିରି ସହିତ ଖେଳୁଛନ୍ତି, କାହିଁକି ଦୁର୍ନୀତି ହେଉଛି? ଦେଖନ୍ତୁ, କିଛି ଦିନ ତଳେ ଛାତ୍ର କଂଗ୍ରେସ ସଭାପତି ଆହ୍ୱାନ ଦେଇଥିଲେ ଛାତ୍ର ଆଣିବେ ପରିବର୍ତ୍ତନ। ଆମେ ବି ବସିଲୁ, 95 ମସିହାର ଛାତ୍ର ଯେଉଁ ପରିବର୍ତ୍ତନ ଆଣିଥିଲେ ତା କଥା ମନେ ପକେଇଲୁ। ଆଉ ଆମେ ଦେଖିଲୁ ଲୁଲୁ ଭାଇ ସେତେବେଳେ ଲଢ଼ିଥିଲା, ପରିବର୍ତ୍ତନ ଆଣିଥିଲା। ତ ଆମେ ମଧ୍ୟ ଲୁଲୁ ଭାଇଙ୍କ ଉପରେ ଲଢ଼ିବ, ପରିବର୍ତ୍ତନ ଆଣିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ନବୀନ ବାବୁଙ୍କୁ ପ୍ରଶ୍ନ କରିବାକୁ ଆସିଲୁ, 24 ବର୍ଷ ଶାସନର ଉତ୍ତର ଦିଅନ୍ତୁ, କ'ଣ ଆପଣ କରିଛନ୍ତି ଯୁବକ ଆଉ ଛାତ୍ରମାନଙ୍କ ପାଇଁ? ସେ ପିଲାଙ୍କର ଲୁଟ୍ ହେଉଛି, ତାଙ୍କର ସେ ଖାତା ଏକ୍ଜାମ୍ ଦେଉଛନ୍ତି, ଏକ୍ଜାମ୍ରେ ଅନିୟମିତତା ହେଉଛି, ପିଲାଙ୍କୁ ଚାକିରି ଦିଆଯାଉନି, ଓଏସ୍ଆର୍ସିରେ ଚାକିରି ବିକ୍ରି ହେଉଛି। ତ ଆପଣ ଭବିଷ୍ୟତ କ'ଣ ଦେଖୁଛନ୍ତି ପିଲାମାନଙ୍କର, ତାର ଜବାବ ମାଗି ଆସୁଥିଲୁ। କିନ୍ତୁ ପୋଲିସ ବାବୁ ତାଙ୍କ ପୋଲିସ ବାହିନୀକୁ ପୁଣି ଆଗକୁ କଲେ, କାରଣ ଆପଣମାନେ ଆମ ନାରା ଶୁଣିଥିବେ, ଜବ ଜବ ମୋଦି ଡରତା, ମୋଦି ନବୀନ ଡରତେ हैं तो पुलिस को आगे करते हैं। ତ ସେମାନେ ଆଗକୁ କଲେ ଆଉ ଆମକୁ ପୁଣି ଅଟକେଇଲେ। ଆମେ ଏବେ ବି ଦୃଢ଼ ସଂକଳ୍ପବଦ୍ଧ କି ନବୀନ ବାବୁଙ୍କୁ ଏଠି ନହେଲେ ବି ଓଡ଼ିଶାର ଯେକୌଣସି କୋଣରେ ଘେରିବୁ ଆଉ ତାଙ୍କୁ ଆମ ପ୍ରଶ୍ନ ନ ମିଳିଲା ପର୍ଯ୍ୟନ୍ତ, ଉତ୍ତର ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ନବୀନ ବାବୁଙ୍କୁ କୌଣସି ଜିଲ୍ଲାରେ ମୁଭମେଣ୍ଟ କରାଇ ଦିଆଯିବ ନାହିଁ। ରେଜଲ୍ଟ ବାହାରୁନି, ସେମାନେ ନ ଖାଇ ନ ପିଇ ଉପାସ ଅଛନ୍ତି, ସଭାପତି ଉପାସ ରହିବା ପ୍ରଯୁଜ୍ୟ ଲୋକମାନଙ୍କ ପାଇଁ କାମ।
ନେଇଯାଉଛି ବିଜୟ। ହଁ, ନେଇଯାଅ।
ଦିଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଜବାବ ନ ଦେବେ, ଜବାବ ମାଗିବା ପାଇଁ ଆମେ ପୁଣି ରାସ୍ତାରେ ଆସି।
25 ବର୍ଷ ହେଲା ନବୀନ ସରକାର ଓଡ଼ିଶାର ଶିକ୍ଷାର ବ୍ୟବସ୍ଥାକୁ ତଳିତଳାନ୍ତ କରିଛନ୍ତି। ଆଜି ହିସାବ ମାଗିବାକୁ ଆସିଥିଲୁ, 48 ଲକ୍ଷ ନିଯୁକ୍ତି କୁଆଡ଼େ ଗଲା? ବର୍ଷକୁ 2 ଲକ୍ଷ ନିଯୁକ୍ତି କଥା କହିଥିଲ। କେତେଟା ସରକାରୀ ସ୍କୁଲ କଲେଜ ଖୋଲିଛ, ଜବାବ ଦିଅ। ସରକାରୀ ସ୍କୁଲ କଲେଜ ଖୋଲି ନାହାନ୍ତି। ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କ ସହିତ ମିଶି ପ୍ରୋତ୍ସାହନ ଦେଇ ସାଧା ଲୋକଙ୍କ ତଣ୍ଟି ଚିପି ଆବଶ୍ୟକ ଆଦାୟ କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି, ଯେଉଁଟା ଛାତ୍ରମାନଙ୍କର ଶକ୍ତି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ରକୁ ଚେକ୍ କରାଯାଉଛି, ଲିକ୍ କରାଯାଉଛି, ଜାଲ ସାର୍ଟିଫିକେଟରେ ଆଡ଼ମିସନ୍ କରାଯାଉଛି। ଶିକ୍ଷା ବୃତ୍ତିକୁ ଏମାନେ 15 କୋଟି ଲୁଟ୍ କରୁଛନ୍ତି। ଏ ସରକାର ଛାତ୍ର ବିରୋଧୀ ସମାଜ ସରକାର। ଏମାନେ ଓଡ଼ିଶାର ଛାତ୍ର ସମାଜକୁ ଅତ୍ୟାଚାରିତ କରିଛନ୍ତି, ଉପେକ୍ଷିତ କରିଛନ୍ତି। ଏ ସରକାରକୁ ଛଡ଼ାଯିବ ନାହିଁ। ଆଉ ଦାବି ନାହିଁ, ଡାଇରେକ୍ଟ ପରିବର୍ତ୍ତନ। ଏମାନେ ହିସାବ ନେବୁ। ଯେଉଁ ରାଜ୍ୟରେ ଛାତ୍ର ସମାଜ ଚେତିଛି, ସେ ସରକାର ପରିବର୍ତ୍ତନ ହେଇଛି। ଆଜି ଓଡ଼ିଶାର ଛାତ୍ର ସମାଜ ଡାକରା ଦେଇଛି, ଯଦି କିଏ ପରିବର୍ତ୍ତନ କରିପାରିବେ, ସେ ଛାତ୍ର ସମାଜ ହିଁ ପରିବର୍ତ୍ତନ କରିବେ। ନିଶ୍ଚିତ ପରିବର୍ତ୍ତନ ଦେଖିବୁ।
ୟାସିନ ନବାଜ, ୟାସିନ ନବାଜ, ଛାତ୍ର କଂଗ୍ରେସ।
ଆମେ ହିସାବ ମାଗିବାକୁ ଯାଉଛୁ। ଏ ସରକାର ଗୋଟେ ହିଟଲରୀ ସରକାର, ସଂଖ୍ୟା ଗରିଷ୍ଠତା ବଳରେ ଅହଙ୍କାର ହେଇଛନ୍ତି। ଏମାନଙ୍କୁ ସାଧାରଣ ଲୋକଙ୍କ ଚିନ୍ତା ଦେଖାଯାଉନାହାନ୍ତି। ଏ ସଦା ସର୍ବଦା ଚାହାନ୍ତି ସମସ୍ତେ ଅଶିକ୍ଷିତ ରୁହନ୍ତୁ, କେହି ଶିକ୍ଷିତ ହୁଅନ୍ତୁ ନାହିଁ। ଶିକ୍ଷିତ ହେଲେ ମାନେ ମଦ ମାଂସରେ ଭୋଟ ଦେବେ ନାହିଁ। ସେଥିପାଇଁ ଗୋଟେ ଆଇଏଏସ୍କୁ ଏମାନେ ଦାୟିତ୍ୱ ଦେଇଥିଲେ, 5ଟି ସଚିବଙ୍କୁ। ସାରା ଓଡ଼ିଶାରେ ବି ସେ ମିଛ କହି ପ୍ରଲୋଭନ ଦେଖେଇଲେ। ଯେଉଁ ରାଜ୍ୟରେ ସେ ଆସୁଛନ୍ତି, ତାମିଲନାଡ଼ୁରେ ଶିକ୍ଷାର ମାନ ବଢ଼ାଉଥିଲା ବେଳେ ଏ ଶିକ୍ଷାର ମାନ ହ୍ରାସ କରିଛନ୍ତି। 80 ଟଙ୍କା ବିରିୟାନୀ ଦେଇକି ଲଙ୍ଗଳା ନୃତ୍ୟ ନାଚିକି କେହି କେବେ ଶିକ୍ଷାର ମାନ ବଢ଼େଇ ନାହାନ୍ତି। ଏ ଶିକ୍ଷାର ବ୍ୟବସ୍ଥାକୁ ଓଡ଼ିଶା ସାରି ଦେଇଛନ୍ତି।